ମୋ ନାଁ ଯେମିତି, ମୋ କାମ ବି ସେମିତି। ମୋ ନାଁ ହେଉଛି ଜଗବନ୍ଧୁ, ଆଉ ମୁଁ ଜଗି ରଖି କାମ କରେ। ମୋ ସ୍ତ୍ରୀଟା ଜଗି ରଖି ପାରିଲାନି, ଆଉ ପୋଲିସ ତାକୁ ଧରିନେଲା। ଏତେ ଦିନ ହେବ ଆମକୁ କେହି ଧରିପାରୁନଥିଲେ। ନୂଆ ନୂଆ ମରଦ ଟୋକା ମୋ ସ୍ତ୍ରୀ ଖୋଜି ଆଣେ, ଆଉ ମୁଁ କବାଟ କଣେ ଥାଇ କ୍ୟାମେରାରେ ସବୁ ନଗ୍ନ ଭିଡ଼ିଓ ସୁଟିଂ କରେ। ମୋ ସ୍ତ୍ରୀ ବେଡ୍ ଉପରେ ଶୋଇଯାଏ, ଆଉ ମରଦ ଟୋକାମାନେ ଆସି ମୋ ସ୍ତ୍ରୀ ଉପରକୁ ଝାମ୍ପି ପଡ଼ନ୍ତି। ଆଉ ସେତେବେଳେ ମୋ ଦେହଟା ଜଳି ଉଠେ। ହେଲେ କ'ଣ କରିବି, ଆମକୁ ରାତାରାତି ବଡ଼ ଲୋକ ହେବାର ଥିଲା। ଆଉ ବଡ଼ ବଡ଼ ଗାଡ଼ି ଘୋଡ଼ା, ଆଲିସାନ ବଙ୍ଗଳା, ଏମିତିକି କୋଟି କୋଟି ଟଙ୍କା କମେଇବାର ଥିଲା। ସେଥିପାଇଁ ଆମ ଦୁଇ ଜଣ ପାଖରେ ଗୋଟିଏ ଉପାୟ ଥିଲା, ଆଉ ସେ ଉପାୟ ହେଲା ଦେହ ବେପାର। ଗ୍ରାହକମାନଙ୍କୁ ମୋ ସ୍ତ୍ରୀ ଦେହ ସୁଖ ଦିଏ, ଆଉ ଗ୍ରାହକ ଖୁସି ହେଇ ଟଙ୍କା ଦେଇଯାଆନ୍ତି। ହେଲେ ଗ୍ରାହକ ଜାଣନ୍ତିନି କବାଟ କଣେ ଭିଡ଼ିଓ ସୁଟିଂ ହୁଏ। ଆଉ ଆମର ଯେତେବେଳେ ଟଙ୍କା ଦରକାର ପଡ଼େ, ଗ୍ରାହକମାନଙ୍କୁ ଫୋନ୍ କରି ମୁଁ ଟଙ୍କା ମାଗେ। ଆଉ ଗ୍ରାହକ ଯେତେବେଳେ ଟଙ୍କା ଦେବାକୁ ମନା କରିଦିଅନ୍ତି, ସେତେବେଳେ ମୋ ମୁଣ୍ଡକୁ ପିତ୍ତ ଚଢ଼ିଯାଏ। ଆଉ ହୋଇଥିବା ଭିଡ଼ିଓକୁ ମୁଁ ସଙ୍ଗେ ସଙ୍ଗେ ତା ପାଖକୁ ପଠେଇ ଦିଏ, ଆଉ ଗ୍ରାହକମାନେ ଭୟରେ ମୋତେ ଟଙ୍କା ଦେଇଦିଅନ୍ତି। ଆଉ ଆମେ ଦୁଇ ଜଣ ରଜା ପରିବାର ଭଳି ଜୀବନ ବିତାଉ। ଆଉ କ'ଣ ଟିକେ ଭୁଲ କରିଦେଲା ମୋ ସ୍ତ୍ରୀଟା, ସବୁ ଘଟଣା ପଦାକୁ ଆସିଗଲା। ହେଲେ ମୋ ସ୍ତ୍ରୀ ଅର୍ଚ୍ଚନା ଜାଣିପାରିଲାନି, ଭୁଲ କରିଦେଲା। ଏବେ ଜେଲ୍ ଭିତରେ ମଶା ବାଡ଼ଉଛି ମୋ ସ୍ତ୍ରୀଟା। ହଁ ଆଜ୍ଞା, ଏମିତି କିଛି ଘଟିଥାଇପାରେ ଅର୍ଚ୍ଚନାଙ୍କ ଘଟଣାରେ, କାରଣ ବର୍ଷ ବର୍ଷ ଧରି ଅର୍ଚ୍ଚନା ହନି ଟ୍ରାପ୍ କରୁଥିବା ଅଭିଯୋଗ ଆସିଛି। ଆଉ କ୍ୟାମେରାରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ସୁଟିଂ କରି ବ୍ଲାକମେଲ୍ କରୁଥିଲେ ଅର୍ଚ୍ଚନା। ଏମିତିକି ଯେଉଁ ଯେଉଁମାନେ ଅର୍ଚ୍ଚନା ଜାଲରେ ଛନ୍ଦି ହୋଇଛନ୍ତି, ସେମାନଙ୍କୁ ଗୋଟି ଗୋଟି କରି ବାହାର କରୁଛି commissionerate police. Bureau report, Domani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।